ଷ୍ଟୁଡେଣ୍ଟ, ଗୁଡ୍ ମର୍ଣ୍ଣିଂ। ପିଲାମାନେ, ତୁମର LRP exam ଆସିବାର ଅଛି। ତ ଆମେ ପଞ୍ଚମ ଶ୍ରେଣୀ LRP କୋଶ୍ଚିନ୍ର କିଛି ପ୍ରଶ୍ନ ଉତ୍ତର ସମାଧାନ କରିବା। ଦେଖ, ତୁମର ଏଠି 25 ମାର୍କର ପରୀକ୍ଷା ହେବ। ଗୋଟେ ନମ୍ବର ପାଇଁ, ଗୋଟେ ନମ୍ବର ଯଦି ଠିକ୍ କରିବ, ତୁମକୁ 1 ନମ୍ବର ମିଳିବ। ହେଲା ତ? ତାହେଲେ ଦେଖ ପିଲାମାନେ, ଏଗୁଡ଼ିକ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। କୋଶ୍ଚିନ୍ ଦିଆଯାଇଥିବ, ତା ଏଗେନଷ୍ଟରେ ତୁମକୁ ଚାରୋଟି ଅପସନ୍ ବା ବିକଳ୍ପ ଦେଇଛି। ସେ ବିକଳ୍ପ, ଚାରୋଟି ବିକଳ୍ପ ଭିତରୁ ଯେଉଁଠି ଠିକ୍, ତୁମେ ତା ଚାରିପଟେ ଗୋଲ ମାରିବ। ଆଉ ଯଦି ଏମିତିଆ ଖାଲି ଘର ଦେଇଥିବ, ସେ ଗୋଲ ମାରିଥିବା ଠିକ୍ ଉତ୍ତରଟିକୁ ତୁମେ ଏଇ ଖାଲି ଜାଗାରେ ଲେଖିବ। ହେଲା, ଦେଖ, ଏଠି ଲେଖା ହେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ପ୍ରଥମେ ତୁମେ ଗୋଲ ବୁଲେଇବ। 1 ନମ୍ବର ଦେଖିବା, ହଜି ଯାଇଥିବା ସଂଖ୍ୟାଟିକୁ ବାଛ। ଏଠି ଅଛି 530, 531, 532, ତାପରେ ଡେସ୍ 534। ତ ତାହେଲେ ପିଲାମାନେ, ଏ ସଂଖ୍ୟା ଗୁଡ଼ିକ କ୍ରମରେ ଅଛନ୍ତି। 532, ଯେମିତି 530 ପରେ 531, ତାପରେ 532। ତା 532 ପରେ କେଉଁ ସଂଖ୍ୟା ଆସିବ? 533। ଦେଖ, କ ନମ୍ବର ଆନ୍ସର୍। ଏଠି ଗୋଲ ମାରିଲେ, ଏଠି ଲେଖିବ 533, ତାପରେ ଯାଇକି 534। ଏଇଟା କ୍ରମରେ ହେଲା। ତ 1 ନମ୍ବର ସଠିକ୍ ଆନ୍ସର୍ ହେଲା କ। 2 ନମ୍ବର ଦେଖ, ଦିଆଯାଇଥିବା ସଂଖ୍ୟାର କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟାଟିକୁ ବାଛ। ଏ ସଂଖ୍ୟାର କ୍ରମ ଅନୁଯାୟୀ ଉତ୍ତରଟିକୁ ତୁମେ ଲେଖିବ। 506, 616, 726। ତ ପିଲାମାନେ, ତୁମେ କ'ଣ ବୁଝିଲ ଏଠୁ? ଏଥିରୁ ବୁଝାଗଲା ଯେ ତୁମ ଶହ ଘର ସଂଖ୍ୟା ଆଉ ଦଶ ଘର ସଂଖ୍ୟାରେ ପରିବର୍ତ୍ତନ ଆସିବ। ଶହ ଘରେ 5 ଥିଲା, 6 ହେଲା, ଏଠି 7 ହେଲା। ହେଲା, ତାପରେ ଏଠି ଯେଉଁ ସଂଖ୍ୟାଟି ଆସିବ, କେତେ ଆସିବ? 8। ଦେଖ, ତାପରେ ଏହାର ଦଶ ଘରେ 0 ଅଛି, ଏହାର 1 ଅଛି, ଏହାର 2 ଅଛି। ମାନେ ଦଶ ଘର ସଂଖ୍ୟା 10 10 ବଢ଼ିଯାଉଛି। ଏଠି ଯେମିତି 2, 26, ତାପରେ ଆସିବ 36, 836। ଦେଖ, ଦଶ ଘର ସଂଖ୍ୟାରେ 10 ଲେଖାଏଁ ସଂଖ୍ୟା ବଢ଼ିଛି। ହେଲା ତ? ପରବର୍ତ୍ତୀ କ୍ରମ ହେଲା 836। ଏଇଟା ହେଉଛି ତୁମର ଆନ୍ସର୍, ଘ ନମ୍ବର। ତାପରେ ନମ୍ବର 3 ଦେଖ, 7 1 3କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟିକୁ ଲେଖ। 7 1 3, ଏଇ ତିନୋଟି ସଂଖ୍ୟାକୁ ବ୍ୟବହାର କରି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଏଠାରେ ଦେଖ ପିଲାମାନେ, ତିନୋଟି ସଂଖ୍ୟା ଦେଇଛି, ସେ ଭିତରୁ ବଡ଼ କିଏ? 7। ତାପରେ କିଏ ବଡ଼? 3, ତାପରେ 1। ତ ତୁମର ସଂଖ୍ୟାଟି ହେଇଯିବ 731। ଘ ହେବ ତୁମର ଆନ୍ସର୍। ଏଠି ଆମେ ଗୋଲ ମାରିଲେ ହେଲା। 4 ନମ୍ବର, 559କୁ ସଂଖ୍ୟାରେ ଲେଖିଲେ କିପରି ହେବ ଚିହ୍ନାଅ। 559, ପିଲାମାନେ ଦେଖ, 559 ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଶହ ଘରେ ସିଏ କେତେ କହିଲା ନା 500 କହିଲା। 59 କିପରି ହେବ? 59, ଏଇଟା ହେଉଛି ମେନ୍ ପଏଣ୍ଟ। 59, 5 10 9, 59। ତ 4 ନମ୍ବର କ ହେବ ତୁମର ଆନ୍ସର୍, 559। ହେଲା, 5 ନମ୍ବର ଦେଖ, ଆସ ଯୋଗ କରି ଠିକ୍ ଉତ୍ତର ବାଛିବା। 5 ନମ୍ବରରେ ତୁମର ଅଛି 709 ଯୋଗ 195। ତ ୟାକୁ ଯୋଗ କରିବା। ଯୋଗ କଲେ କେମିତି ହେବ ଦେଖ, 9ରେ 5 ମିଶିଲେ ହେବ 14, 4, ଏଠିକି ଆସିବ 1। 9ରେ 1 ମିଶିଲେ 10, 0, 1, 7 1 9, ସରି, 7 1 8, 1 9। ତ କେତେ ହେଲା? ସଂଖ୍ୟାଟି ହେଇଗଲା 904। ହେଲା, ତୁମର 5 ନମ୍ବର ସଠିକ୍ ଆନ୍ସର୍ ଖ। ହେଲା, ତାପରେ ଦେଖ 6 ନମ୍ବର, ତୁମ ବିଦ୍ୟାଳୟରେ 507 ଖଣ୍ଡ ପାଠ୍ୟପୁସ୍ତକ ଓ 213 ଖଣ୍ଡ କାର୍ଯ୍ୟ ପୁସ୍ତିକା ଅଛି। ତୁମ ବିଦ୍ୟାଳୟର ମୋଟ ପୁସ୍ତକ ସଂଖ୍ୟା କେତେ? ପିଲାମାନେ, ଦୁଇ ପ୍ରକାର ବହି ଅଛି, ଗୋଟେ ହେଉଛି ପାଠ୍ୟପୁସ୍ତକ ଆଉ ଗୋଟେ ହେଉଛି କାର୍ଯ୍ୟ ପୁସ୍ତିକା। ତ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା, 507 ଯୋଗ 213। ତୁମେ ଏଠି କେଉଁଠି ମଧ୍ୟ ଯୋଗ କରିପାରିବ। 507 ଯୋଗ 213, 7ରେ 3 ମିଶିଲେ 10, 0, ଏଠି ଆସିବ 1, 1 1 2, 5ରେ 2 ମିଶିଲେ 7। ତ ଆନ୍ସର୍ ହେବ 720। ଘ ଦେଖ, ତୁମର ଆନ୍ସର୍ 720। ତ ବିଦ୍ୟାଳୟରେ ମୋଟ 720 ଖଣ୍ଡ ବହି ଅଛି। 7 ନମ୍ବର ଦେଖ, ବିସ୍ତାରିତ ରୂପେ ଲେଖ, ଯେପରି ହେଲା 523। ବିସ୍ତାରିତ ରୂପ ତୁମେ ଜାଣିଛ, ପଢ଼ାଯାଇଛି ବହିରେ।
500 ଘରେ ଅଛି, ତ ଏହାର ବିସ୍ତାରିତ ରୂପ ସ୍ଥାନୀୟ ମାନ ହେଲା 5 ଶତ 2 10, 2 ଯେହେତୁ 10 ଘରେ ଅଛି 2 10, 3 1 ଘରେ ଅଛି 3 1। ଏଇପରିକା ତୁମେ ଲେଖ। କେଉଁ ସଂଖ୍ୟାଟିକୁ ଲେଖିବ? ସେହିପରି 687କୁ କିପରି ବିସ୍ତାରିତ ରୂପରେ ଲେଖିଲେ କେଉଁ ସଂଖ୍ୟାଟି ହେବ ଦେଖ। 600, ତ 6 ଶତ କେଉଁଠାରେ ଅଛି? 6 ଶତ 8 10 ଘରେ ଅଛି, 8 10 7 1। ଏଇଟା ହେଉଛି ଗ ନମ୍ବର ଆନ୍ସର୍ ତୁମର ସଠିକ୍ ହେଲା। 6 ଶତ 8 10 7 1 ହେଲା। ତାପରେ ଦେଖ 8 ନମ୍ବର, ଠିକ୍ ଉତ୍ତରଟିକୁ ଚିହ୍ନାଅ। 8 ଶତ 5 10 2 1କୁ ସଂଖ୍ୟାରେ ଲେଖିଲେ ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଠି ହେବ? ପିଲାମାନେ, ଏଇଟା ଅକ୍ଷରରେ ଦେଇଛି, ତୁମେ ସଂଖ୍ୟାରେ ଲେଖିବ। 8 ଶତ 5 10 2, ନମ୍ବର କ ହେଇଯିବ ତୁମର ଆନ୍ସର୍। 8 ଶତ, 8 ଶତ ମାନେ ଶହ ଘରେ 8 ରହିବ, 5 10 ମାନେ 10 ଘରେ 5 ରହିବ, 2 1 ମାନେ ଏକକ ଘରେ 2 ରହିବ। ଏଇଟା ହେଉଛି ତୁମର ଆନ୍ସର୍। ନମ୍ବର 9 ଦେଖ, ନିମ୍ନ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିଲେ କେଉଁଠି ଠିକ୍ ହେବ? ବିସ୍ତାରିତ ରୂପ 8725, ତାକୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? ହଜାରେ ଘରେ 8 ଅଛି ତ 8000, ଶହ ଘରେ 7 ଅଛି 700 ହେବ, 10 ଘରେ 2 ଅଛି 2 10, ଏକ ଘରେ ଏକକ ଘରେ 5 ଅଛି 5 1, 8702 10 5 1। ପିଲାମାନେ, ଗ ନମ୍ବର ଆନ୍ସର୍ ହେଉଛି ତୁମର ସଠିକ୍ ଆନ୍ସର୍। ତୁମେ ଖାଲି ଗଟାକୁ ମଧ୍ୟ ଗୋଲ ମାରିପାରିବ, ପୁରା ଆନ୍ସର୍ଟାକୁ ମଧ୍ୟ ଗୋଲ ଦେଇପାରିବ ହେଲା। 10, ନିମ୍ନ ସଂଖ୍ୟାଟିକୁ ସଂକ୍ଷିପ୍ତ ରୂପେ ପ୍ରକାଶ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ସଂକ୍ଷିପ୍ତ ରୂପେ ପିଲାମାନେ ଦେଖ, ସଂଖ୍ୟା ଦେଇଥିବ ବିସ୍ତାରିତ ରୂପେ ଲେଖିବା ସେଇଟା ଗୋଟେ, ଆଉ ବିସ୍ତାରିତ ରୂପ ଦେଇଥିବ ତାକୁ ସଂକ୍ଷିପ୍ତ ରୂପେ ଲେଖିବା। ଏମିତି 6000 ଯୋଗ 4 10 ଯୋଗ 9 1, ଏଥିରୁ ବୁଝିଲ ତୁମେ 1000 10 1, ତ ଏଇଟା ଗୋଟେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏଇଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ପିଲାମାନେ, ଏକ ଘର ଦେଇଛି, 10 ଘର ଦେଇଛି, ଶହ ଘର ସଂଖ୍ୟା ସିଏ ଦେଇନି, କାହିଁକି ନା ଶହ ଘରେ କିଛି ରହିବନି। ଯେହେତୁ ହଜାର କହିଛି, ହଜାର ଅର୍ଥ 4 ଅଙ୍କ ବିଶିଷ୍ଟ ସଂଖ୍ୟା। 6000 0 ଶହ 4 10 9 1। ଦେଖ, 6000, ଶହ ଘରେ କିଛି କହିନି ମାନେ ଶୂନ ହେବ, 0 ଶହ 4 10 9 1। ଏଇଟା 10 ନମ୍ବର ଖ ହେଲା ତୁମର ଆନ୍ସର୍। ତାପରେ ଦେଖ 11 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିକୁ ଚିହ୍ନାଅ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପିଲାମାନେ? ଆମେ ଜାଣିଛେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଘ ନମ୍ବର ଆନ୍ସର୍ ହେବ ତୁମର ସଠିକ୍ ଆନ୍ସର୍। ନମ୍ବର 12, 4 6 1 9କୁ ଥରେ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟି କେତେ ହେବ ତାହା ଚିହ୍ନାଅ। ଥରେ ମାତ୍ର ପ୍ରତି ସଂଖ୍ୟା ଥରେ ବ୍ୟବହାର ହୋଇଥିବ, ସେଇଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଏଇ ସଂଖ୍ୟାକୁ ନେଇକି ସବୁଠାରୁ ସାନ ସଂଖ୍ୟାଟି, ସାନ ସଂଖ୍ୟା ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ସାନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଯିବାକୁ ପଡ଼ିବ। ଏଇ ଚାରିଟି ସଂଖ୍ୟା ଭିତରୁ ସାନ ସଂଖ୍ୟା କିଏ? 1, ତାପରେ ଆସିଲା 4, ତାପରେ 6, ତାପରେ 9। ତ 1406.91, ଅର୍ଥାତ୍ 1469 ହେଉଛି ଆମର ସଠିକ୍ ଆନ୍ସର୍। 12 ନମ୍ବର ଗ ହେଇଯିବ ତୁମର ଆନ୍ସର୍। ନମ୍ବର 13, 4ର 9 ଗୁଣ ଓ 2ର 2 ଗୁଣ ମିଶି କେତେ ହେବ ନିମ୍ନୋକ୍ତ ମଧ୍ୟରୁ ବାଛି ଚିହ୍ନ। 4ର 9 ଗୁଣ ପିଲାମାନେ, 4 ନୂଆ କେତେ? 36। 2ର 2 ଗୁଣ 2 2 ଗୁଣେ 4, 36ରେ 4 ମିଶିଲେ କେତେ? 40। ତ ଖ ନମ୍ବର ଆନ୍ସର୍ ହେବ ତୁମର ସଠିକ୍ ଆନ୍ସର୍। ନମ୍ବର 14, 12 ଗୁଣନ 4 ସମାନ 48 ହେଲେ 4କୁ କ'ଣ କୁହାଯାଏ? ନିମ୍ନୋକ୍ତ ମଧ୍ୟରୁ ବାଛି ଚିହ୍ନ। ଦେଖ ପିଲାମାନେ, 12 ଗୁଣନ 4 ଯଦି 48 ହୁଏ, ସେ କହିଛି 4ଟା କ'ଣ ହେବ? ଏଇଟା ପିଲାମାନେ କୁହାଯାଏ, 12କୁ କୁହାଯାଏ ଗୁଣ୍ୟ, 4କୁ କୁହାଯାଏ ଗୁଣକ, ଆଉ 48କୁ କୁହାଯାଏ ଗୁଣଫଳ। ତ ମନେ ରଖିଥାଅ, ଆମେ ଯାହାକୁ ଗୁଣୁ ସେ ହେଉଛି ଗୁଣ୍ୟ, ଯାହା ଦ୍ୱାରା ଗୁଣୁ, 4 ଦ୍ୱାରା ଆମେ ଗୁଣିଲେ ସେ ହେଉଛି ଗୁଣକ, ଆଉ ଗୁଣୀୟ ଗୁଣକକୁ ଗୁଣି ସାରିବା ପରେ ଯେଉଁ ଫଳଟି ମିଳେ ସେଇଟା ହେଉଛି ଗୁଣଫଳ। ତ 4 ହେଉଛି ଆମର କ'ଣ ନା ଗୁଣକ। ନମ୍ବର କ ହେଲା ତୁମର ସଠିକ୍ ଆନ୍ସର୍। ନମ୍ବର 15, ଠିକ୍ ଗୁଣଫଳ ଉପରେ ଗୋଲ ବୁଲାଅ। 45 ଗୁଣନ 8 ଦେଇଛି, ତାକୁ ଗୁଣିଦେବା, ଗୁଣିକି ଏ ଭିତରୁ ସଠିକ୍ ଆନ୍ସର୍ଟିକୁ ଗୋଲ ମାରିବା। 8 ପଞ୍ଚା 40, 0 4, 8 ଚଉ 32, 32ରେ 4 ମିଶିଲେ ପିଲାମାନେ 36, 360। ଏଇଟା ଗ ନମ୍ବର ହେବ ତୁମର ସଠିକ୍ ଆନ୍ସର୍। ତାପରେ 16 ନମ୍ବର ଦେଖ। 16, ଗୋଟିଏ ପଡ଼ିଆରେ ଗୋଟିଏ ଧାଡ଼ିରେ ସମାନ ବ୍ୟବଧାନରେ 36ଟି ଗଛ ଲଗାଇଲେ 12 ଧାଡ଼ିରେ କେତୋଟି ଗଛ ଲାଗିବ? ପିଲାମାନେ ଦେଖ, ଗୋଟିଏ ପଡ଼ିଆ ଅଛି, ଗୋଟିଏ ଧାଡ଼ିରେ ଯଦି ସମାନ ବ୍ୟବଧାନରେ ଆମେ 36ଟି ଗଛ ଲଗାଇବା, ତାହେଲେ 12ଟି ଧାଡ଼ିରେ କେତୋଟି ଗଛ ଲାଗିପାରିବ? ଏଇଟା ଐକିକ ଧାରା ଆସିଲା। 36କୁ ଆମେ 12ରେ ଗୁଣିଦେବା। ଗୁଣିଲେ 2 ଛକ 12, 2 1, 2 ତିରିକି 6, 1 7, 1 1 6କୁ 6, 1 ତିରି 3। ତ ଦେଖୁଥାଅ ପିଲାମାନେ, ଏଇଟା ଯୋଗ ହେବ। 2 7, 7ରେ 6 ମିଶିଲେ 13, 3 1 3 1 4, 432। ତୁମର ଆନ୍ସର୍ ଅଛି କି 432? ବାସ୍ ଅଛି। ଏଇଟା 16 ନମ୍ବର ଖ ହେଇଯିବ ତୁମର ସଠିକ୍ ଆନ୍ସର୍ ହେଲା। 12ଟି ଧାଡ଼ିରେ 432ଟି ଗଛ ଲାଗିପାରିବ। ତାପରେ ଦେଖ 17 ନମ୍ବର, ଠିକ୍ ଗୁଣଫଳ ହିସାବ କରି ଉପଯୁକ୍ତ ଉତ୍ତରରେ ଗୋଲ ବୁଲାଅ। ଏଇଟା ମଧ୍ୟ ପିଲାମାନେ ତୁମର ଗୁଣନ ହେବ। 500 ଏଠି ଅଛି 27 ଗୁଣନ 15, ଆକୁ ଗୁଣିଦେବା ହେଲା। 527 ଗୁଣନ 15, ଏହାର ଆନ୍ସର୍ ହେବ 7905। ତ ଆନ୍ସର୍ କେଉଁଠି ଅଛି ଦେଖ, 7905 ହେଲା। ଖ ନମ୍ବର ହେବ ଠିକ୍ ଉତ୍ତର। ନମ୍ବର 18, ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁଟି ଶୂନ୍ୟସ୍ଥାନ ପାଇଁ ଉପଯୁକ୍ତ ସେଥିରେ ଗୋଲ ବୁଲାଅ। ଏଠି ପ୍ରଶ୍ନଟି ଦେଇଛି, ଠିକ୍ ଉତ୍ତରଟିକୁ ଗୋଲ ମାରିବା, ଏଠି ଲେଖିବା। 497 ଗୁଣନ 5 ସମାନ ହେଲା 500 ମାଇନସ୍ ଡେସ୍ ଗୁଣନ 5। କ'ଣ ହେବ ପିଲାମାନେ? 497 କେତେରୁ 497, ମାନେ 500ରୁ କେତେ ଫେଡ଼ାଣ କଲେ 497 ହେବ? ନା 3 ଫେଡ଼ାଣ କଲେ 3। ତ ଏଠି ବି ଆମେ ଲେଖିବା 3। 500ରୁ 3 ଫେଡ଼ାଣ କଲେ 497 ହେବ ହେଲା। ତ ଏଠି 3 ହେବ ତୁମର ସଠିକ୍ ଆନ୍ସର୍। ଗୋଲ ମାରିଦିଅ ଘରେ। ତାପରେ ଅଛି 19 ନମ୍ବର ଦେଖ, ଗୋଟିଏ ସଭାଗୃହରେ ପ୍ରତ୍ୟେକ ଧାଡ଼ିରେ 25 ଜଣ କରି 15ଟି ଧାଡ଼ିରେ କେତେ ଜଣ ବସିବେ? ଦେଖ, ଗୋଟେ ସଭାଗୃହ ବା ମିଟିଂ ହଲ୍ ଅଛି, ସେଠାରେ ଗୋଟେ ଧାଡ଼ିରେ 25 ଜଣ ବସିଲେ, 15ଟି ଧାଡ଼ିରେ କେତେ ଜଣ ବସିବେ? ଏଇଟା ମଧ୍ୟ ଗୁଣନ ହେବ, 25 ଗୁଣନ 15। ଦେଖ, 5 ପଞ୍ଚା 25, 5 2, 5 2 ଗୁଣେ 10, 2 12, 1 ପଞ୍ଚା 5, 1 2 ଗୁଣେ 2। ୟାକୁ ମିଶାଇବା, 5, 5ରେ 2 ମିଶିଲେ 7, 2ରେ 1 ମିଶିଲେ 3। ତ ପିଲାମାନେ ତୁମର ସଠିକ୍ ଆନ୍ସର୍ ହେବ 375। 15ଟି ଧାଡ଼ିରେ 375 ଜଣ ବସିବେ। 19 ନମ୍ବର ଗ ହେବ ତୁମର ଆନ୍ସର୍। ନମ୍ବର 20, 28ରୁ 7 କେତେ ଥର ବିୟୋଗ କରାଯାଇପାରିବ? 28ରୁ ପିଲାମାନେ 7କୁ ଆମେ ଯଦି ବିୟୋଗ କରିବା, ଦେଖ 28 ବିୟୋଗ 7 କେତେ ହେବ? ହେଲା 1 2। ପୁଣି ଯଦି ଆମେ 7 ବିୟୋଗ କରିବା କେତେ ହେବ ପିଲାମାନେ? ଦେଖ ଏଠି 11, 11ରୁ 7 ଗଲେ ପିଲାମାନେ 4 ହେଲା। 11ରୁ 7 ଗଲେ 4, ପୁଣି ଏଠି ଅଛି 1, 1 ବୋଲି ହେଲା 14 ହେଲା। 14ରୁ 7 କଟିଲେ 7, 7ରୁ ଯଦି 7 ଫେଡ଼ିବା ଆମେ ତାହେଲେ 0। ତ କେତେ ଥର ଫେଡ଼ିଲେ ଆମେ? 1 2 3 4 ହେଲା। ତ କେତେ ଥର ଆମେ ଫେଡ଼ିଲେ ନା ଆମେ 4 ଥର ଫେଡ଼ିଲେ। ତ 28ରୁ 7କୁ କେତେ ଥର ବିୟୋଗ କରାଯାଇପାରିବ? 4 ଥର, ଯେହେତୁ 7 ଚଉ 28। ତ ଘ ନମ୍ବର ଆନ୍ସର୍ ହେବ ତୁମର ସଠିକ୍ ଆନ୍ସର୍ ହେଲା। ନମ୍ବର ଦେଖ, ଦିଆଯାଇଥିବା ଚିତ୍ରକୁ ଦେଖି ଭାଗ କ୍ରିୟାରେ ପ୍ରକାଶ କଲେ କିପରି ହେବ? ଏଠି ପିଲାମାନେ ଗୋଲେଇ ଗୁଡ଼ିକ ଦେଇଛି, କେତୋଟି ଦେଇଛି ଦେଖ, 1 2 3 4 5 6 7 8 9 10 11 12 13 14 15, 15ଟି ଗୋଲି ଦେଇଛି ହେଲା। ଗୋଟେ ଗୋଟେ ଧାଡ଼ିରେ କେତୋଟି ଦେଇଛି ନା 5ଟି। ଟୋଟାଲ ଗୋଲି ଅଛି 15ଟି, ଗୋଟେ ଭାଗରେ ଦେଇଛି 5ଟି। କେତୋଟି ଭାଗ କରିଛି? 1 2 3। ତ କେମିତି ଲେଖିବା? ମୋଟ ଗୋଲି ହେଉଛି 15ଟି, ଭାଗ କରିଛି 3ଟି, ପ୍ରତି ଭାଗରେ ପଡ଼ିବ 5ଟି। ଘ ନମ୍ବର ହେବ ତୁମର ସଠିକ୍ ଆନ୍ସର୍। 15 ହରଣ 3 ସମାନ 5। ତାପରେ 22 ନମ୍ବର ଦେଖ, 30 ହରଣ 2 ସମାନ 15କୁ ଗୁଣନ ରୂପରେ ପ୍ରକାଶ କଲେ କିପରି ହେବ? ଏଠି ହରଣ ଦେଇଛି, ହରଣକୁ ଆମେ ଗୁଣନ କରିବା। କିପରି ହେବ ପିଲାମାନେ ଦେଖ। ହେଲା ପିଲାମାନେ, 15 ଗୁଣନ 2 ହେବ, ହେବ ନା ନାହିଁ? 15 ଗୁଣନ 2 ମଧ୍ୟ ହେବ, ହେଲା କି ନାହିଁ? 15 ଗୁଣନ 2 ସମାନ 30। ଏମିତି ମଧ୍ୟ କରିହେବ। 15 ଗୁଣନ 2 କରିହେବ, ନହେଲେ ପିଲାମାନେ 2 ଗୁଣନ 15 ମଧ୍ୟ ହେବ। ହେଲା, ତାପରେ ଦେଖ ନମ୍ବର 23। ଏଠି ଗୋଟେ ଚିତ୍ର ଦେଇଛି ଦେଖ। ଗାର ଚିହ୍ନିତ ଅଂଶ ପାଇଁ ଠିକ୍ ସମଭଗ୍ନାଂଶ ପରିପ୍ରକାଶ ଉପରେ ଗୋଲ ବୁଲାଅ। ଦେଖ ପିଲାମାନେ, ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆସିଲା। କେତୋଟି କୋଠରୀ ହେଇଛି ଦେଖ, 3, 4, 5, 6, 7, 8, 9, 10, 11, 12। ମୋଟ କୋଠରୀ 12। 12ଟିରୁ କେତୋଟି ଗାର ହେଇଛି? 1, 2, 3, 4, 5, 5ଟି ଗାର ହେଇଛି। ତ ଗାର ହେଇଥିବା ଅଂଶକୁ ଭଗ୍ନ ସଂଖ୍ୟାରେ ପରିଣତ କର କହିଛି। ତ ଗାର କେତୋଟି ହେଇଛି? 5ଟି। ମୋଟ କେତୋଟି କୋଠରୀ? 12ଟି। 5 ବିଭକ୍ତ 12 ହେଲା। 12ଟି କୋଠରୀରୁ 5ଟି କୋଠରୀ ଗାର ହେଇଛି। ହେଲା, 23 ନମ୍ବର ଗ ହେବ ତୁମର ଆନ୍ସର୍। ନମ୍ବର 24, 4 ବିଭକ୍ତ 9, 8 ବିଭକ୍ତ 9, 5 ବିଭକ୍ତ 9, 1 ବିଭକ୍ତ 9କୁ ସାନରୁ ବଡ଼ କ୍ରମରେ ସଜାଇଲେ ଠିକ୍ କ୍ରମଟି କ'ଣ ହେବ? ସାନରୁ ବଡ଼ ସଜେଇବ ପିଲାମାନେ। ଏଇଟା ହର ସମାନ ଅଛି। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକର ହେଲା, ଯାହାର ଲବ ସାନ ସେ ସଂଖ୍ୟା ଭଗ୍ନ ସଂଖ୍ୟାଟି ଅନ୍ୟଟି ଠାରୁ ସାନ, ଯାହାର ଲବ ବଡ଼ ସିଏ ବଡ଼। ତ ସାନରୁ ବଡ଼ କହିଛି। 1 ବିଭକ୍ତ 9 ସବୁଠାରୁ ସାନ, ତାପରେ ଆସିଯିବ 4 ବିଭକ୍ତ 9, ତାପରେ 5 ବିଭକ୍ତ 9, ତାପରେ 8 ବିଭକ୍ତ 9। ତ ସେଇ କ୍ରମରେ କିଏ ଅଛି ଦେଖ, 1 ବିଭକ୍ତ 9, 4 ବିଭକ୍ତ 9, 5 ବିଭକ୍ତ 9 ଆଉ 8 ବିଭକ୍ତ 9। ଖ ହେବ ତୁମର ସଠିକ୍ ଆନ୍ସର୍। ଏଇଟା ସାନରୁ ବଡ଼ କ୍ରମରେ ଚାଲିଲା। ନମ୍ବର 25, ଲାଷ୍ଟ କ୍ୱେଶ୍ଚିନ୍। ତଳ ଚିତ୍ର ପାଇଁ ଠିକ୍ ସର୍ତ୍ତଟି ଚିହ୍ନାଅ। ଏଠି ପିଲାମାନେ ଗୋଟେ ବୃତ୍ତ ଦେଇଛି, ତାକୁ ଚାରି ଭାଗ କରାଯାଇଛି, ଗୋଟେ ଭାଗକୁ ଗାର ଦିଆଯାଇଛି। ଏଠି ମଧ୍ୟ ତ୍ରିଭୁଜଟେ ଅଛି, ତାକୁ ଚାରି ଭାଗ କରିକି ଗୋଟେ ଭାଗକୁ ଗାର ଦିଆହେଇଛି। ଏଠି ତ୍ରିଭୁଜକୁ ଚାରି ଭାଗ କରାହେଇକି ଦୁଇଟି ଭାଗକୁ ଗାର ଦିଆଯାଇଛି। ତ ଚିତ୍ର 1, ଚିତ୍ର 2, ଚିତ୍ର 3 ଏଠି ଅଛି ଦେଖିଲ। ତ କେଉଁଠି ଠିକ୍ ସେ ପଚାରିଛି। ଚିତ୍ର 1 ଓ 2ର ଭଗ୍ନ ସଂଖ୍ୟା ରୂପ ସମାନ। ତଳ ଚିତ୍ର ପାଇଁ ଠିକ୍ ସର୍ତ୍ତଟି ଚିହ୍ନ କହିଛି। 1 ଆଉ 2ର ଭଗ୍ନ ସଂଖ୍ୟା ରୂପ ସମାନ। ଚିତ୍ର 3 ଓ 2ର ଭଗ୍ନ ସଂଖ୍ୟା ରୂପ ସମାନ। 3 ଆଉ 2ର ସମାନ ହେବ ନାହିଁ। ଏଇଟା ଦୁଇଟା ଘରକୁ ନେଇଛି, ହେଲା, ଏଇଟା ଗୋଟେ ଘର ଗାର ହେଇଛି। ଚିତ୍ର 1 ଓ 3ର ଭଗ୍ନ ସଂଖ୍ୟା ରୂପ ସମାନ ହେଲା। 1 ଆଉ 3 ସମାନ କି? ଏଇଟା ଗୋଟେ ଘରକୁ ରଙ୍ଗ ହେଇଛି, ଏ ଗାର ହେଇଛି, ଏଇଟା ଦୁଇଟା ଘରକୁ ଗାର ହେଇଛି, ଏଇଟା ସମାନ ହେବନି। କୌଣସିଟି ନୁହେଁ, କୌଣସିଟି ନୁହେଁ ବି ହେବନି। ତ ତୁମର ଆନ୍ସର୍ ହେବ ଚିତ୍ର 1 ଓ ଚିତ୍ର 2ର ଭଗ୍ନ ସଂଖ୍ୟା ରୂପ ସମାନ। ଏଟା ମଧ୍ୟ ଚାରି ଭାଗରୁ ଭାଗେ ଗାର ଦିଆଯାଇଛି, ଏଟା ମଧ୍ୟ ଚାରି ଭାଗରୁ ଭାଗେ ଗାର ଦିଆଯାଇଛି। ତ କ ନମ୍ବର ହେଇଯିବ ଚିତ୍ର 1 ଓ 2ର ଭଗ୍ନ ସଂଖ୍ୟା ରୂପ ସମାନ, ଏଟା ତୁମର ସଠିକ୍ ଆନ୍ସର୍। ତାହେଲେ ପିଲାମାନେ, ଏଥିରେ ଥିବା 25ଟି କୋଶ୍ଚିନ୍ର ଆନ୍ସର୍ ଆମେ ସବୁ ଡିସ୍କସନ୍ କଲେ। ତୁମକୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ସବୁ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ଆହୁରି ପଢ଼ିବାରେ ସାହାଯ୍ୟ ମିଳିବ। ତାହେଲେ ପିଲାମାନେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।